ମୁଁ ତାକୁ ଜାଣିଶୁଣି ସେମାନଙ୍କ ସହିତ ପଠେଇଛି। ନା ନା ନା, ତୁ ରୁଦ୍ର ପାଇଁ ଜମା ବି ଟେନସନ୍ ନେବା ଦରକାର ନାହିଁ। ମୁଁ ତାକୁ ସେମାନଙ୍କ ସହିତ ଛାଡ଼ିବା ପୂର୍ବରୁ ସବୁ କଥା ଗୋଟେ ଗୋଟେ କରିକି ବୁଝେଇ ଦେଇଛି। ହଁ।
ନାଇଁ ସ୍ମୃତି, ମୁଁ ତୁମକୁ ଭୁଲ ବୁଝୁନି। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମୋତେ ବହୁତ ଭଲ ପାଅ, କାରଣ ଏ ଆଖି କେବେ ବି ମିଛ କହିବନି। କାହିଁକିନା ମୁଁ ଏଇ ଆଖିରେ ନା ମୋ ପାଇଁ ଥିବା ଭଲ ପାଇବାକୁ ମୁଁ ସବୁବେଳେ ଦେଖିପାରିଛି। ଏମିତିକି ମୋତେ ଦେଖିଲେ ତମ ଓଠରେ ଯେଉଁ ହସ ଖେଳିଯାଏ ନା, ତାକୁ ଦେଖିଲେ ଏହା ତ ପ୍ରମାଣିତ ହେଇଯାଏ ଯେ ତମେ ମୋତେ କେତେ ଭଲ ପାଅ।
ତମେ ଯଦି ଏ କଥା ଜାଣିଛ, ତାହେଲେ ବାରମ୍ବାର ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ? ଏମିତିକି ମୋ ସହିତ ଭଲରେ ଟିକେ କଥା ବି କାହିଁକି ହଉନ? ମୁଁ ଏମିତି କଣ ଭୁଲ କରିଛି ଯେ ତମେ କଥା କଥାରେ ମୋ ଉପରେ ରାଗି ଯାଉଛ?
ନାହିଁ ନାହିଁ ସ୍ମୃତି, ତମେ କିଛି ବି ଭୁଲ କରିନ। ହେଲେ ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି, ମୁଁ ନିଜେ ସେ କଥା ବୁଝିପାରୁନି। ରୁଦ୍ର ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ଆଉ ମୁଁ ଯେତେବେଳେ ବି ତମ ପାଖକୁ ଆସୁଛି ନା, ସେତେବେଳେ ମୋ ମୁଣ୍ଡରେ ରୁଦ୍ର ଭାଇ କଥା ହିଁ ଚାଲୁଛି। ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହବ।
ତମେ କଣ କହିବାକୁ ଚାହୁଁଛ ସୌଭାଗ୍ୟ? ତା ମାନେ ତମେ ତମ ଭାଇଙ୍କର କଷ୍ଟ କମେଇବା ପାଇଁ ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? କୁହ ସୌଭାଗ୍ୟ, ରୁଦ୍ର ବାବୁଙ୍କ ପାଇଁ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ କି? କୁହ ସୌଭାଗ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ। ସୌଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, କୁହ ମତେ, ତମେ କଣ ଏଇଆ ଚାହୁଁଛ? କୁହ ମତେ ସୌଭାଗ୍ୟ, କିଛି ତ କୁହ ସୌଭାଗ୍ୟ।
ସୌଭାଗ୍ୟ, ସାନ ଭାଉଜ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲେ। ଖୋଲୁନୁ।
ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା ସୌଭାଗ୍ୟ। ମୁଁ ଏତିକି ବୁଝିଗଲି ଯେ ତମ ଭାଇଙ୍କର ଦୁଃଖ କଷ୍ଟ ସାମ୍ନାରେ ଆମ ଭଲ ପାଇବାର କୌଣସି ମୂଲ୍ୟ ନାହିଁ।
ହାଇ, ତମେ ଦି ଜଣ ଯାକ ପୁଣି ଥରେ ଝଗଡ଼ା ଲାଗୁଥିଲ ନା?
ନାଇଁ ଦିଦି, ସେମିତି କିଛି ବି କଥା ନୁହଁ। ଆକ୍ଚୁଆଲି ଆମେ ଗୋଟେ କଥା ଉପରେ ଆଲୋଚନା କରୁଥିଲୁ। ଆମ ଆଲୋଚନା ସରିଗଲାଣି। ଏବେ କୁହନ୍ତୁ, ଆପଣଙ୍କୁ କ'ଣ କହିବାର ଅଛି?
ତାହେଲେ ତମେ ଦି ଜଣ ଯାକ ନା ଜଲ୍ଦି ରେଡି ହେଇଯାଅ। ଆମେ ଆଜି କୁଆଡ଼େ ଯାଉଛେ ତମେ କଣ ଭୁଲି ଯାଉଛ କି? ହୁଁ।
ଆମେ କୁଆଡ଼େ ଯିବା?
ଏ ଭାଇ ସୌଭାଗ୍ୟ, ତୁ କଣ ସବୁ କଥା ଭୁଲିଗଲୁ କି? ଆଜି ପରା ସରସ୍ୱତୀ ପୂଜା। ମୋର ସ୍କୁଲକୁ ଯିବାର ପ୍ରଥମ ଦିନରେ ଭାଇ, ତୁ ବା ନିଜେ ଯାଇକି ମୋର ଆଡମିସନ କରେଇଥିଲୁ। ସବୁ କଥା ଭୁଲିଗଲୁ କି?
ନା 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 ନା, ଆମେ ଭୁଲିନୁ, ଭୁଲିନୁ।
ସେ କଥା ଜମା ବି ଭୁଲି ନୁହଁ।
ଆମେ ସାଙ୍ଗେ ସାଙ୍ଗେ ଯାଇକି ରେଡି ହେଇଯାଉଛୁ।
ଆରେ ଭାଇ, ତମେ ପୁଣି କାଇଁ ଅଟକି ଗଲ? ଯାଉନି, ଜଲ୍ଦି ରେଡି ହବ।
ତମେ ଆଗ ଯାଅ। ତମେ ତମ ଭାଇଙ୍କର କଷ୍ଟ କମେଇବା ପାଇଁ ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? ରୁଦ୍ର ବାବୁଙ୍କ ପାଇଁ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ କି?
ଓହୋ, ମନୀଷା ଏଇ ପର୍ଯ୍ୟନ୍ତ ବାହାରକୁ ଆସୁନି କ'ଣ ପାଇଁ? ସେ ନ ଆସିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବା ଯେ ସୌଭାଗ୍ୟ ଆଉ ସ୍ମୃତିରେଖା ଭିତରେ କ'ଣ ଚାଲିଛି?
ମୁଁ ବି ଜାଣିବାକୁ ଚାହୁଁଛି ସେମାନଙ୍କ ଝଗଡ଼ା କେତେ ବାଟ ଯାଇ ଜେଜେମା। ମୁଁ ଯାଇକି ନିଜେ ଥରେ ଦେଖି ଆସିବି କି?
କ'ଣ ତୁ ଯିବୁ? ରୁଦ୍ର, ତୋରି ପାଇଁ ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, ଆଉ ତୁ ଚାହୁଁଛୁ ନିଜେ ଯାଇକି ଦେଖିବୁ ସେମାନଙ୍କ ଭିତରେ ଝଗଡ଼ା ଲାଗିଛି କି ନାହିଁ? ଚୁପଚାପ ଏଠି ଠିଆ, ତୋର କୁଆଡ଼େ ଯିବା ଦରକାର ନାହିଁ।
ଏଇ ତ ମନୀଷା ଆସିଲାଣି।
ଗୋଟେ ମିନିଟ୍। ମନୀଷା, ଆରେ ମା, ତତେ ଗୋଟେ କଥା ପଚାରି ପାରିବି?
କୋଉ କଥା?
ତୁ ଏବେ ସୌଭାଗ୍ୟ ଆଉ ସ୍ମୃତି ରୁମକୁ ଯାଇଥିଲୁ, ସୌଭାଗ୍ୟ ଆଉ ସ୍ମୃତିକୁ ଦେଖିକି ତତେ କ'ଣ ଲାଗିଲା? ସେମାନେ ଦି ଜଣ ଝଗଡ଼ା ହଉଥିଲେ କି?
ହଁ, ସେମାନେ ଦି ଜଣ ନା କବାଟ ବନ୍ଦ କରିକି ଝଗଡ଼ା ଲାଗୁଥିଲେ। ଆଉ ଜାଣିଛ ଜେଜେମା, ମୁଁ ନା ସାନ ଭାଉଜଙ୍କ ଆଖିରେ ଲୁହ ବି ଦେଖିଲି। ହେଲେ ତମେ ଏ କଥା କେମିତି ଜାଣିଲ ଜେଜେମା?
ଆରେ ନାଇଁ ନାଇଁ, ସେମାନେ ଏତେ ବଡ଼ ପାଟିରେ ଝଗଡ଼ା କରୁଥିଲେ ନା, ତ ବାହାରକୁ ସବୁ ଶୁଣା ହଉଥିଲା, ସେଇଥିପାଇଁ ଆମେ ତୋତେ ପଚାରିଲୁ।
କିନ୍ତୁ ଏବେ ନା ଚିନ୍ତା କରିବାର କିଛି ବି ନାହିଁ। ସେମାନେ ଦି ଜଣଙ୍କର ଝଗଡ଼ା ସମାଧାନ ହେଇଯାଇଛି ଆଉ ସେମାନେ ଏବେ ପୂଜା ପାଇଁ ରେଡ଼ି ହେଉଛନ୍ତି। ଆଉ ଜାଣିଛ, ସେମାନେ ଦି ଜଣ ନା ମୋତେ ସ୍କୁଲକୁ ଛାଡ଼ିବା ପାଇଁ ବି ଯିବେ। ତ ତମେ ଦି ଜଣ ଏଠି ନ ରହି ତଳକୁ ଚାଲ, ଜେଜେମା ପୂଜା ପାଇଁ ଅପେକ୍ଷା କରିଥିବେ।
ସେମାନଙ୍କ ଝଗଡ଼ା ସମାଧାନ ହେଇଗଲା ଏତେ ଜଲ୍ଦି, ହେଲେ କେମିତି?
ମୁଁ ତାକୁ ଜାଣିଶୁଣି ସେମାନଙ୍କ ସହିତ ପଠେଇଛି। ନା ନା ନା, ତୁ ରୁଦ୍ର ପାଇଁ ଜମା ବି ଟେନସନ୍ ନେବା ଦରକାର ନାହିଁ। ମୁଁ ତାକୁ ସେମାନଙ୍କ ସହିତ ଛାଡ଼ିବା ପୂର୍ବରୁ ସବୁ କଥା ଗୋଟେ ଗୋଟେ କରିକି ବୁଝେଇ ଦେଇଛି। ହଁ।
ପିଇସୀ ମା କାହା ସହିତ କଥା ହେଉଛନ୍ତି? ଏଥିରୁ ଏତିକି କଥା ଜଣାପଡ଼ୁଛି ଯେ ତାଙ୍କର ଏସବୁ ପ୍ଲାନ୍ରେ ଆଉ ଜଣେ ବି କିଏ ତାଙ୍କ ସହିତ ଅଛନ୍ତି।
ହଁ, ଆଉ ଗୋଟେ କଥା ଶୁଣ, ତୁ ନା ଏ କପଡ଼ାଟା କାହାର? କିଏ ଗୋଟେ ବାହାରେ ଠିଆ ହେଇଛି କି?